PMAYG ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆସୁଛି ଆଉ କିଛି ନୂଆ ସୂଚନା। ଏକଥା ଆପଣମାନେ ଜାଣିଥିବେ, ରାଜ୍ୟର ପ୍ରତି ପଞ୍ଚାୟତରେ ଜାରି ହୋଇଥିଲା ଲିଷ୍ଟ। ତେବେ ଏହି ଲିଷ୍ଟରେ କେଉଁମାନଙ୍କ ନାମରେ ଘର ସ୍ୟାଙ୍କସନ୍ ହୋଇଛି, କେଉଁମାନଙ୍କ ନାମ କଟିଛି, ଏନେଇ ମଧ୍ୟ ଭିଡ଼ିଓ ରହିଛି। ତେବେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ ଦେଇଦେବୁ, ଆପଣ ଯାଇ ମଧ୍ୟ ସେ ଭିଡ଼ିଓ ଦେଖି ଜାଣିପାରିବେ କାହାର ନାମ ସ୍ୟାଙ୍କସନ୍ ହୋଇଛି ଘର। ତେବେ ଏହି ମଧ୍ୟରେ ଆସୁଛି ବଡ଼ ଖବର, ଯାହାକି କେବେଠାରୁ ଜାରି ହେବ ୱାର୍କ ଅର୍ଡର ଆଉ ଆପଣ ମଧ୍ୟ ତିଆରି କରିପାରିବେ ଘର। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁରୀ ହୋଇଛି। ଏଥିରୁ ସ୍ୱତନ୍ତ୍ର ଭାବେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଇଥିବା କହିଛି ପଞ୍ଚାୟତରାଜ ବିଭାଗ। ତେବେ ଯାହାକି ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ଜାରି ହେବ ୱାର୍କ ଅର୍ଡର। ତେବେ ଯଦି ଆପଣମାନେ ମଧ୍ୟ କେଉଁମାନଙ୍କର ଲିଷ୍ଟରେ ନାମ ଅଛି ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣ ଯାଇ ଚେକ୍ ମଧ୍ୟ କରିପାରିବେ। ଏହାଛଡ଼ା ଘର ନିର୍ମାଣ ପାଇଁ 1,20,000 ଟଙ୍କା ମିଳିବ। ତେବେ ଯେଉଁମାନଙ୍କର ପର୍ବତୀୟ ଅଞ୍ଚଳରେ ଘର ନିର୍ମାଣ ପାଇଁ 1,30,000 ଟଙ୍କା ଦିଆଯିବ। ତେବେ ହିତାଧିକାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ ଶେଷ କରୁଛନ୍ତି, ତେବେ ତାଙ୍କୁ 20,000 ଟଙ୍କା ଓ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ ତାଙ୍କୁ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରିବେ।